ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓଟି ଆପଣ ବହୁତ ପସନ୍ଦ କରିଥିଲେ। ପୂର୍ବ ଭିଡ଼ିଓଟି ଆମର ଥିଲା କରୋନା ୱେଭ୍ 2 ଉପରେ। 2020ରୁ ଆରମ୍ଭ ହୋଇଛି ମହାମାରୀ କରୋନା। ପୁରା ବିଶ୍ୱ ଆତଙ୍କିତ, ଭାରତ ବି ଆତଙ୍କିତ, ଆମ ରାଜ୍ୟ ଓଡ଼ିଶା ବି ବାଦ ପଡ଼ିନି। ଭାବିଥିଲୁ ସରିଯିବ ବୋଲି, କରୋନାର ଲହର କମ୍ ହେବ ବୋଲି, ଆସିଲା ଦ୍ୱିତୀୟ ଲହର। ଖାଲି ସେତିକି ନୁହେଁ, ବର୍ତ୍ତମାନ ଆତଙ୍କିତ କରିଛି ତୃତୀୟ ଲହର। ତୃତୀୟ ଲହର କେତେ ଇଫେକ୍ଟିଭ୍ ରହିବ, କିଛି ପ୍ରତିକାର ରହିଛି ନା ନାହିଁ, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ବିଶେଷଜ୍ଞ, ମାଳିକା ରିସର୍ଚ୍ଚର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ, ସବୁରି ପ୍ରିୟ କାହ୍ନୁ ବାବା। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ଏ ଯେଉଁ କରୋନା ତୃତୀୟ ଲହର ଉପରେ ଆମେ ବର୍ତ୍ତମାନ ଡିସ୍କସ୍ କରିବା, କ'ଣ ବାବା ଏଇଟା କମିଯିବ ନା ଆଗକୁ ଆହୁରି ବି ଲହର ଆସିବ?
ମୁଁ ତ ଗତ ଏପିସୋଡ଼ରେ ମହାପୁରୁଷ ଶିଶୁଅନ୍ତଙ୍କର ଗୋଟେ ଗ୍ରନ୍ଥ କଥା କହିଥିଲି, ବୈଦକଳ୍ପ, ଯେ ଲୋକମାନେ ଯେଉଁ କରୋନା ଆସୁଛି ଏଇଟା ଭୂତାଣୁ ଜନିତ ରୋଗ, ଆଉ ସେ କଥା ଆଲୋଚନା କରିବାନି କହିଥିଲେ। ଗୋଟେ ପ୍ରତିକାର କହିଥିଲି, ଗଛ ଆପଣ ଲଗାନ୍ତୁ, ତୁଳସୀ ଗଛ, ଅଶ୍ୱତ୍ଥ ଗଛ ଲଗାନ୍ତୁ, ବେତୁନି ଖାଆନ୍ତୁ, ବେଲ, ତୁଳସୀ, ଲିମ୍ବ ଖାଲି ପେଟରେ ଖାଆନ୍ତୁ।
ଲିମ୍ବ
କୁହା ହେଇଥିଲା ଏବଂ ତାକୁ କରନ୍ତୁ। ଆଉ ଗୋଟିଏ କଥା ମହାପୁରୁଷ ଶିଶୁଅନ୍ତ କହୁଛନ୍ତି, ଏ ଲହର ଏମିତି ଆସିବ ଯିବ, ଏମିତି ଚାଲିବ, କିନ୍ତୁ ଡିସେମ୍ବର ପରେ ଆର ହ୍ରାସ ପାଇବ,
ଇଫେକ୍ଟ କମ୍ ରହିବ, ଡିସେମ୍ବର ପରେ।
ଇଫେକ୍ଟ କମ୍ ରହିବ ପରେ।
ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ସତ୍ୟଭଞ୍ଜ ଚ୍ୟାନେଲ କଲା ଖୁଲାସା, ଯାହା ବାବା ବର୍ତ୍ତମାନ କହିଗଲେ। ଆଉ ବେଶୀ ସମୟ ନୁହେଁ, ଏଇଟା ଚାଲିଛି ଜୁନ୍ ଆଉ ଡିସେମ୍ବର, ମାତ୍ର ହେଲା 6 ମାସ। 6 ମାସ ଭିତରେ କରୋନାର ଇଫେକ୍ଟ ଦିନକୁ ଦିନ ହ୍ରାସ ପାଇ ପାଇଯିବ। ତ ବାବା, ଆ ପରେ ପୁଣି କ'ଣ ହେବ? ତୃତୀୟ ଲହର ସେଟା ଏତେ ଇଫେକ୍ଟିଭ ହେବ ନା ହେବନି?
ନାଇଁ, ଇଫେକ୍ଟିଭ ହେବ, ଏମିତି ଚାଲିବ, ନର୍ମାଲି ଚାଲିବ, ସେତେ ଇଏ ହେବନି।
କାହିଁକିନା ଡକ୍ଟରମାନେ, ସାଇଣ୍ଟିଷ୍ଟ ମାନେ କହିବାକୁ ଲାଗିଲେଣି ତୃତୀୟ ଲହର ଯାହାଟା ଆସୁଛି ଏଇଟା ଶିଶୁମାନଙ୍କ ପ୍ରତି ଟିକେ ବିପଦ ରହୁଛି, ଛୋଟ ପିଲାମାନଙ୍କ ପାଇଁ।
ଯଦି ଆପଣଙ୍କୁ ମୁଁ କହିବି, ମହାପୁରୁଷ ଶିଶୁଅନ୍ତଙ୍କର ଗୋଟେ ବୈଦକଳ୍ପ ଗ୍ରନ୍ଥ ଅଛି,
ବୈଦକଳ୍ପ,
ସେଥିରେ ଲୋକମାନେ ଶୁଣିଲେ ଆତଙ୍କିତ ହେଇଯିବେ, ସେଇଟା କିନ୍ତୁ ଉଚିତ ନୁହଁ। ଗାଈମାନଙ୍କୁ ବି ହେବ, ଶିଶୁମାନଙ୍କୁ ହେବ, ଗାଈମାନଙ୍କୁ ହେବ।
ଆଚ୍ଛା,
ସେଇଟା ଯଦି ହେବ ତା ପାଇଁ କ'ଣ ପ୍ରତିକାର ନାହିଁ?
ନାଇଁ ବାବା, ଆତଙ୍କିତ ହେବା ପାଇଁ ତ ଆମେ କଦାପି ଦର୍ଶକ ବନ୍ଧୁମାନଙ୍କୁ ସେ କହିବୁନୁ, କିନ୍ତୁ କ'ଣ ଲେଖା ହେଇଛି କ'ଣ?
ମହାପୁରୁଷ ଲେଖିଛନ୍ତି, କହିଲେ ଗୋଧୂଳି ପର୍ଯ୍ୟନ୍ତ ନାମ ଯେ ରଟିବ, ଗବାକ୍ଷରେ ନାମ ଚିତ୍ତ, ମଙ୍କଡ଼ ମର୍ଝରି ନାମ ଜପୁଥିବେ, ଉର୍ଦ୍ଧ୍ୱରେ ରଖିବେ ଚିତ୍ତ। ମର୍କଟ ମାଙ୍କଡ଼ି ମାର୍ଝାରି, ମାର୍ଝାରି କଲେ ବିଲେଇ, ବିଲେଇକି ଆକ୍ରମଣ କରିବ, ଗୋମାତାକୁ ଆକ୍ରମଣ କରିବ, ଆମର ମାଙ୍କଡ଼କୁ ମଧ୍ୟ ମହାପୁରୁଷ ଲେଖିଛନ୍ତି।
ମାଙ୍କଡ଼ ଆକ୍ରମଣ କରିବ, ଆଚ୍ଛା,
ସେ ଆକ୍ରମଣ କିଛି ନାହିଁ, କହିଲେ ଆରେ ସେସବୁ କରୋନା ହେଲେ କି ଅମକ ମହାମାରୀ ହେଲା ପାଇଁ ତୁ ସେ ପାଇଁ ବ୍ୟସ୍ତ ନୁହଁ। ବେତୁନି କଥା ଆର ଏପିସୋଡ଼ରେ କୁହାହେଇଥିଲା, ବେଲ, ତୁଳସୀ, ଲିମ୍ବ ଖାଲି ପେଟରେ ପ୍ରତ୍ୟହ ଆପଣ ସେବନ କରନ୍ତୁ।
ଆଚ୍ଛା।
ଏବଂ ଆଜିଠାରୁ ଆପଣମାନେ ମନେ ରଖନ୍ତୁ, ଆଉ ଗୋଟିଏ ଉପଚାର ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, ତୁ କ'ଣ କରିବୁ ନା ଡେଲି ଜଗନ୍ନାଥ ମହାପ୍ରଭୁ ଆଉ ବଳରାମଙ୍କୁ କୀର୍ତ୍ତନ କର ଏବଂ ବିମଳା ମାଙ୍କୁ ଜପ କର। ଯେତେ ଆପଣଙ୍କ ଗ୍ରାମରେ ସବୁ ଗ୍ରାମ ଦେବତୀ ଅଛନ୍ତି, ଶକ୍ତି ଯେତେ ଶକ୍ତିପୀଠ ଅଛି, କିମ୍ବା ଆପଣଙ୍କ ଘରେ ପ୍ରତ୍ୟେକ ଦିନ ଗୁଆ ଘିଅ ଘୃତ ଦୀପଟା ଅଖଣ୍ଡ ଜପ କରନ୍ତୁ। ତାକୁ ଜାଳି ପ୍ରତ୍ୟେକ ଦିନ ମା ବିମଳାୟ ନମଃ, ବିମଳାୟ ନମଃ, ବିମଳାୟ ନମଃ, ବିମଳାୟ କରନ୍ତୁ, ଜଗନ୍ନାଥଙ୍କ କୀର୍ତ୍ତନ କରନ୍ତୁ, ଏ କରନ୍ତୁ, ମହାମାରୀ ନିଶ୍ଚୟ ଦୂରୀକରଣ ହେବ। ଡେଲି ପ୍ରେୟାର କରନ୍ତୁ ମା ବିମଳାଙ୍କୁ। ଏ ବିମଳା ହେଲେ ମହାମାୟା ଶକ୍ତିର ଅଧିକାରୀ। କିଏ ନା ଆମର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ମା ବିମଳା ଅଛନ୍ତି। ତେଣୁ ବିମଳାଙ୍କୁ ଆପଣ ପ୍ରତ୍ୟହ ଜପ କରନ୍ତୁ ଏବଂ ଶୁଦ୍ଧପୁତ ଭାବରେ ତୁଳସୀ ସେବନ କରନ୍ତୁ ଏବଂ ପ୍ରତି ପଞ୍ଚସଖା କ୍ଷେତ୍ର ପରିକ୍ରମା କରନ୍ତୁ, ଘରେ ଜଗନ୍ନାଥଙ୍କ କୀର୍ତ୍ତନ କରନ୍ତୁ।
ତେବେ ବାବା, କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିବାକୁ ଲାଗିଲେଣି ତୃତୀୟ ଲହର ଥମିବନି, କାଳେ 7ଟା ଲହର ଆସିବ।
ଆଜ୍ଞା,
କ'ଣ କହିବେ ସେ ବିଷୟରେ?
ବିଶେଷଜ୍ଞମାନେ ତ ସିଏ ତାଙ୍କର ରିସର୍ଚ୍ଚ କରି କହିବେ, କିନ୍ତୁ ଈଶ୍ୱରଙ୍କ ମୁଁ ଏଠି ଗୋଟିଏ ଭାବଧାରା ଆପଣଙ୍କୁ ଦେଲି, ବିଶ୍ୱାସ ଆଉ ଶ୍ରଦ୍ଧା। ମଣିଷ ଭିତରେ ଆଜି ବିଶ୍ୱାସ ଆଉ ଶ୍ରଦ୍ଧା ନାହିଁ। ବିଜ୍ଞାନ ତ ଅନେକ କଥା କହିବ, ବିଜ୍ଞାନ କିଛି ଭୁଲ ନାହିଁ, କିନ୍ତୁ ଯଦି ଆମେ ମହାପୁରୁଷଙ୍କୁ ମାନିବା, ଆମେ ବିଶ୍ୱାସକୁ ବଞ୍ଚେଇ ରଖିବା, ଆମ ଭିତରେ ଯଦି ଆତ୍ମବିଶ୍ୱାସ ରହିବ, ତାହେଲେ ଆମ ପ୍ରତିରେ ରୋଗ ପ୍ରତିରୋଧ ଶକ୍ତି ଏତେ କ୍ଷତି କରିପାରିବ ନାହିଁ।
ନାହିଁ।
ବିଶ୍ୱାସ ଆମ ଭିତରେ ଯଦି ରହିବା, ଆମ ଭିତରକୁ ରୋଗ ଏତେ ଆଟାକ୍ କରିପାରିବ ନାହିଁ। ଆମ ଭିତରେ ଆତ୍ମବିଶ୍ୱାସ କମିଯାଉଛି।
ଆଚ୍ଛା।
ତେଣୁ ଏ କରୋନା ପାଇଁ ବ୍ୟସ୍ତ ହେବାର ନାହିଁ। ପ୍ରତ୍ୟେକ ଯୁଗରେ ଏମିତି ରୋଗ ଆସିଛି, ରୋଗ ରହିବ, ଶରୀର ଜନ୍ମରୁ ରୋଗ ମଧ୍ୟ ଅଛି। ଏମିତି ଲୋକ ମଧ୍ୟ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ପ୍ରତ୍ୟେକ ଜୀବନରେ ରୋଗ ଆସିଛି। କିନ୍ତୁ ସଂସାରରେ ତୁମେ କ'ଣ କର, ଗୋଟେ ଭଲ ମଣିଷ ଓ ଭଗବାନଙ୍କର ନାମ କୀର୍ତ୍ତନ କର, ଭଗବାନଙ୍କ ନାମ ସଦାସର୍ବଦା କୀର୍ତ୍ତନ କର, ଇଏ ହେଉଛି ଶ୍ରେୟ। ଜୀବ ଆସିଛି ସଂସାରରେ, କେହି ମରିବେନି, କେଇଠି ଜିଇଁକି ରହିବେନି, ସମସ୍ତେ ଚାଲିଯିବେ। ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହିତଳେ।
ସମସ୍ତେ ଦିନେ ନାହିଁ ଯେ ଚାଲିଯିବେ, କିନ୍ତୁ ଯିବା ପୂର୍ବରୁ ଥରେ ସମାଜର ସେବା କର, ଥରେ ଭଗବତ ଚିନ୍ତନ କର, ଥରେ ଭଗବାନଙ୍କର ନାମ କର, ଇଏ ହେଉଛି ଯଥେଷ୍ଟ।
ଆଚ୍ଛା ଆଚ୍ଛା।
ତେଣୁ କରୋନା ଆସୁ ଯେତେ ଆସୁ କିଛି ନାହିଁ, ତୁମେ ଯଦି ଠିକ୍ ରହିବ, ମହାପୁରୁଷଙ୍କୁ ଧ୍ୟାନ କରିବ, ଧାରଣା କରିବ, ତାହେଲେ ଏ ମହାମାରୀରୁ ଆମେ ଉଦ୍ଧାର ହେଇପାରିବା। ଏବଂ ପ୍ରତ୍ୟେକ ଦିନ ଆମେ ବେଲ, ତୁଳସୀ, ଲିମ୍ବ ଖାଲି ପେଟରେ ପାନ କରିବା। ଆଉ ଯଦି ଗୁଆ ଘିଅ ପାଆନ୍ତି, ସପ୍ତାହକେ ଥରେ ଗୋଟିଏ ଅଞ୍ଜୁଳିରେ ଗୁଆ ଘିଅ ଏବଂ ମରିଚ 3ଟି, ଅଦା, ତାକୁ ଯଦି ଆପଣ ପାନ କରିବେ, ଆପଣଙ୍କର ମଧ୍ୟ କଫଜନିତ ରୋଗ ହେବ। ଇଏ ହେଉଛି ଆୟୁର୍ବେଦ ଶାସ୍ତ୍ର। ସେଇ ମହାପୁରୁଷ ଶିଶୁ ଅନନ୍ତ କହିଛନ୍ତି, କହିଲା ଗବ୍ୟ ଘୃତ ନେଇ କରିବୁ ତୁ ପାନ, ସମୂଳେ ହେବ ବିନାଶ, ସମୂଳେ ହେବ ବିନାଶ। ବିମଳାତି ହୁଡ଼େ ଜଗନ୍ନାଥ ନାମ, ଅନନ୍ତ ପାଶରେ ଚିତ, ଅନନ୍ତ ପାଶରେ ଚିତ। ଆମର ଏଠି ଯେଉଁ ମହାପୁରୁଷ ଶିଶୁ ଅନନ୍ତ ଅଛନ୍ତି, ଆମ ଏପଟ ବାଲିଅନ୍ତା ବାଲିପାଟଣା ବ୍ଲକରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। କେତେ ଜଣ ମହାପୁରୁଷ ପୀଠକୁ ଆଉଛନ୍ତି? ଗାଁ କନ୍ୟା ସିଙ୍ଗାଣି ନାକି
ବହୁତ କମ୍।
ଆସନ୍ତୁ ଆପଣ ମହାପୁରୁଷ ପୀଠକୁ, ଦୀପଟିଏ ଲଗାନ୍ତୁ, ଅନନ୍ତଙ୍କୁ ପ୍ରାର୍ଥନା କରନ୍ତୁ। ଇଏ ଅନନ୍ତଙ୍କ ଲୀଳା ଏଠି ହେଇନି। ଆପଣ ଜାଣିଛନ୍ତି କଲିକତାରେ 42ଟା ମଠ ଅଛି ଶିଶୁ ଅନନ୍ତଙ୍କର। କଲିକତା ସିଆଲଦା ନିକଟରେ ନାକଟାଲଠୁ ଆରମ୍ଭ କରି ମହାପୁରୁଷ ଅନନ୍ତଙ୍କର 42ଟା ଅଛି ଆଶ୍ରମ। ଆମେ ତ ଜାଣିପାରୁନେ, ଚିହ୍ନି ପାରୁନେ ଶିଶୁ ଅନନ୍ତକୁ କ'ଣ, ଏ କ୍ଷେତ୍ର କ'ଣ, ଆମେ ଜାଣିପାରୁନେ, ଆମ ଅଞ୍ଚଳ ଲୋକ ଜାଣିପାରୁନାହାନ୍ତି।
ଆଚ୍ଛା ଆଚ୍ଛା।
ଆପଣ ଦେଖିବେ ଗାଁ କନ୍ୟା ସବୁବେଳେ ସିଙ୍ଗାଣି ନାକି ଅଛି, ଗୋଟେ ରୂଢ଼ି ଅଛି, ପ୍ରଭର୍ବ ଅଛି ନା।
ଆଚ୍ଛା।
ତେଣୁ ବାହାରୁ ଲୋକ ଆସିବେ, କିନ୍ତୁ ଅଞ୍ଚଳବାସୀ ଏପର୍ଯ୍ୟନ୍ତ ଚେତା ପାଇନାହାନ୍ତି।
ତେବେ ବାବା, ଗୋଟେ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏଇ କରୋନା ଯେତେବେଳେ ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର ଏମିତି ଆସି ଆସି ଯାଉଛି, ଏଇଟା ଏତିକିରେ ସରିଯିବ ନା ଆହୁରି ବି ବଡ଼ ବଡ଼ ମହାମାରୀ ଆଟାକ୍ କରିବ?
ନାଇଁ ନାଇଁ, ଆସିବ। ବର୍ତ୍ତମାନ 2024 ପର୍ଯ୍ୟନ୍ତ ଆହୁରି ଆଉ କ୍ଷୟକ୍ଷତି ଅଛି।
24 ପର୍ଯ୍ୟନ୍ତ?
24 ପର୍ଯ୍ୟନ୍ତ, 2024 ପର୍ଯ୍ୟନ୍ତ। ମହାମାରୀ ପରେ ପୁଣି ଆହୁରି ଅଛି।
ମାଳିକାରେ ଏଇଟା ଲେଖା ହେଇଛି?
ଆଜ୍ଞା ଆଜ୍ଞା।
କେଉଁ ମାଳିକା ଲେଖା ହେଇଛି ବାବା?
ଲେଖା ଅଛି ବ୍ରହ୍ମ ଏକାକ୍ଷର ମେଳା।
ବ୍ରହ୍ମ ଏକାକ୍ଷର
ଗୋଟେ ମେଳା ଅଚ୍ୟୁତ ମହାପୁରୁଷଙ୍କର, ସେଥିରେ ସେ ଲେଖିଛନ୍ତି। ସେ ଲେଖିଛନ୍ତି, କହିଲେ 24 ଅଙ୍କର ଏ ଠାବ, ଶୁଣ ରାମ ତୁ ଦୃଢ଼େ ଭାବ, ମ୍ଲେଚ୍ଛ ହୋଇବେ ମାଳ ମାଳ, ନିପାତ ହେବେ କଳି ଗୋଳ।
କ'ଣ ଲେଖା ହେଇଛି?
ଏ କଥା ଅଚ୍ୟୁତ ମହାପୁରୁଷ କହିଲେ। 24ରେ ମ୍ଲେଚ୍ଛ ସବୁ ମାଳ ମାଳ ହେଇକି ନିପାତ ହେବେ। ଶିଶୁ ଅନନ୍ତ ମଧ୍ୟ କହୁଛନ୍ତି, ତାଙ୍କ ଗ୍ରନ୍ଥର ନାମ ହେଉଛି ମୋହକଳ୍ପ।
ମୋହକଳ୍ପ।
ସେ ମୋହକଳ୍ପରେ ବାରଙ୍ଗକୁ କହୁଛନ୍ତି, କହିଲେ ଏ ସମୟ କାହିଁକି ଏମିତି ହେବେ, ଲୋକମାନେ ଏମିତି ହେବେ ନା, ବାରଙ୍ଗ ଶୁଣୁ, ଏ ସମୟ ଯେତେବେଳେ ଆସିବ ଲୋକମାନେ କ'ଣ ହେବେ ନା ସମସ୍ତେ ମାୟାରେ ଆକର୍ଷିତ ହେଇଯିବେ, ଏବଂ ହେଇକି କ'ଣ ହେବେ ନା ସବୁ ରୋଗ ବୈରାଗ ଚାରିଆଡ଼େ ଧାସ ହେବ। ରୋଗ ଯେତେବେଳେ ଆସିବ କ'ଣ ହେବ ନା ଠିକଣା ବେଳରେ ପୁତା ତୁ ଶୋଇବୁ, ବାରଙ୍ଗ ଧାମରେ କ୍ଷେତ୍ର ନିବାସିବୁ, କୁଶଭଦ୍ରା ତଟେ ସମାଧି ଆମ୍ଭର, ସେ ସ୍ଥାନରେ ଯାଇ ଶରଣ ତୁ ପଶ। କହିଲେ କୁଶଭଦ୍ରା ନଦୀ କୂଳରେ ଆମର ଗୋଟେ ସମାଧି ଅଛି, ସେଇ ସ୍ଥାନରେ ତୁ ଯଦି ପ୍ରତ୍ୟହ ଗାୟତ୍ରୀ, ଅନନ୍ତଙ୍କର ଗାୟତ୍ରୀକି ଜପ କରିବୁ ମାସକେ ଥରେ, ତୁ ଆଗତ କଥା ତୋତେ ସବୁ ନିର୍ଦ୍ଦେଶ ମାନେ ପହଞ୍ଚିବ। ଏ କଥା ଶିଶୁ ଅନନ୍ତ ବାରଙ୍ଗ କହୁଛନ୍ତି। ସେ ଆଗତ କଥା କେମିତି ଜାଣିଲେ ନା ଏଇ ଏଇ କ୍ଷେତ୍ରରେ ତୁ ପହଞ୍ଚିଲେ ମୋତେ ସବୁ ସ୍ମରଣ କଲେ ଆଉ ଏ ଯେତେ ଭୟଭ୍ରାନ୍ତି ରୋଗ ସବୁ ନିପାତ ହେବ, ହେଇଯିବ। ଯଦି ମହାପୁରୁଷଙ୍କ କ୍ଷେତ୍ରକୁ କେହି ବ୍ୟକ୍ତି ଆସି ଏ ଜାଗାରେ ଦୀପ ଲଗାଏ, ମାନସିକ କରେ, ନିଶ୍ଚିନ୍ତ ତାର ପୂର୍ଣ୍ଣ ହେବ ଏବଂ ମହାପୁରୁଷ ସଦାସର୍ବଦା ଏଥିରେ ଗୁପ୍ତ ହେବାର ଅଛନ୍ତି।
ଆଚ୍ଛା।
ତେଣୁ ଇଏ ହେଉଛି କ୍ଷେତ୍ର। ଇଏ 24 ପର୍ଯ୍ୟନ୍ତ ମହାପୁରୁଷ ଲେଖିଛନ୍ତି।
2024 ପର୍ଯ୍ୟନ୍ତ ଆହୁରି ବି ବଡ଼ ବଡ଼ ଘାତକ ମହାମାରୀ ଆସିବ, କିନ୍ତୁ ତା ପାଇଁ ପ୍ରତିକାର କ'ଣ ସେଇଟା ଆପଣ ବର୍ତ୍ତମାନ କହିଲେ।
ଆଜ୍ଞା। ଆଜ୍ଞା, ଆଜ୍ଞା।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ। ଆଉ ବର୍ତ୍ତମାନ ଯେଉଁ ନାହିଁ ନଥିବା କରୋନା ପରିସ୍ଥିତି ଆମ ସାମ୍ନାକୁ ଦେଖାଦେଇଛି, ତାର ପ୍ରତିକାର ମଧ୍ୟ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଦେଲେ। ତେବେ ଦର୍ଶକ ବନ୍ଧୁ, ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।